ବଲାଙ୍ଗୀର ଜିଲ୍ଲା ପାଇଁ ଖୁସି ଖବର। ଆଜିଠାରୁ ବଲାଙ୍ଗୀର ସହର ଆରଟିଓ ଛକ ନିକଟରେ ନବନିର୍ମିତ ନୂତନ ବସ୍ ଟର୍ମିନାଲରୁ ଆରମ୍ଭ ହୋଇଛି ବସ୍ ସେବା। ଓଏସ୍ଆରଟିସି ଦ୍ୱାରା ଏହି ବସ୍ ଟର୍ମିନାଲର ନିର୍ମାଣ କରାଯାଇଥିବା ବେଳେ ଗତ ସେପ୍ଟେମ୍ବର ମାସରେ ଏହାର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସ୍ ଟର୍ମିନାଲର ଆଉ କିଛି କାମ ବାକି ରହିଯାଇଥିଲା। ତାହା ସମାପ୍ତ ହେବା ପରେ ଆଜି ଭୋର 4:30ରୁ ଆରମ୍ଭ ହୋଇଛି ବସ୍ ସେବା।
ଏ ଯେଉଁ ବଲାଙ୍ଗୀର ଏଇ ବସ୍ ଟର୍ମିନାଲ ଯେଟା ଅଛି, ସେଟା ବଲାଙ୍ଗୀର ଜିଲ୍ଲାବାସୀମାନଙ୍କ ଲାଗି ହେଇଛି। ଆଉ ଆମେ ଆଶା କରୁଛୁ ସମସ୍ତେ ତାକୁ ଭଲ ଭାବରେ ସୁନ୍ଦର ରଖିବେ ଏବଂ ପରିଚ୍ଛନ୍ନ ମଧ୍ୟ ଏଇ ଯେଉଁ ଅଛି, ତାର ସାନିଟେସନ୍ ଏବଂ କ୍ଲିନନେସ୍ ମଧ୍ୟ ମେଣ୍ଟେନ୍ କରିବେ।
ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ସବୁଜ ପତାକା ଦେଖାଇ ବସ୍ ସେବାର ଶୁଭାରମ୍ଭ କରିଥିଲେ। ବସ୍ ଟର୍ମିନାଲର ପ୍ରଥମ ବସ୍ ବଲାଙ୍ଗୀରରୁ ଫୁଲବାଣୀକୁ ଯାଇଥିଲା। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ସିଂ ଲାଙ୍ଗୁରୀଙ୍କ ସହିତ ଜିଲ୍ଲା ପ୍ରଶାସନ ଓ ଏସ୍ଆର୍ଟିସିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆସନ୍ତା ଜୁଲାଇ 1 ତାରିଖରୁ ଏହି ବସ୍ ଟର୍ମିନାଲରୁ ଘରୋଇ ବସ୍ ସେବା ମଧ୍ୟ ଆରମ୍ଭ ହେବ। ବସ୍ ଟର୍ମିନାଲରୁ ବସ୍ ସେବାର ଶୁଭାରମ୍ଭ ଅବସରରେ ଏହି ଟର୍ମିନାଲକୁ ସଫାସୁତୁରା ରଖିବା ସହିତ ଏହାର ସଦ୍ବିନିଯୋଗ କରିବା ପାଇଁ ବଲାଙ୍ଗୀରବାସୀଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
କିନ୍ତୁ ଯାତ୍ରୀମାନେ ବହୁତ ସୁବିଧା, ବହୁତ ଶୃଙ୍ଖଳାରେ ଏখানে ଯିବା ଆସିବା କରିବେ ଆଉ ବହୁତ ଖୁସି ଆମେମାନେ।
ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।